Hello guys, welcome to my new video. ଆଜି ହେଲା ଓଡ଼ିଆ ନବବର୍ଷ ଆଣ୍ଡ ପଣା ସଂକ୍ରାନ୍ତି, ତା ସାଙ୍ଗରେ ବି ହନୁମାନ ଜୟନ୍ତୀ। ତ ସେଥିପାଇଁ ଆମେ ଆଜି ପଣା ବନେଇବା। ରେଡି ହେଇସାରିଲେଣି ଆମ ପିଲା ପଣା ବନେଇବା ପାଇଁ। ଦେଖନ୍ତୁ, ବସି ହେଇଛନ୍ତି ସବୁ ଆସିକି ପଣା ପାଇଁ। ସବୁ ରେଡି ତ?
ଏଠି ଆମର ପଣା ବନେଇବା ପାଇଁ ବେଲ ସବୁ କୁରା ଚାଲିଛି। ବେଲ କୁରା ହେଇସାରି ତାକୁ ଭଲ ଭାବରେ ପୁରା ଧୋଇକି ତାକୁ ତା ସହିତ ପଣା ବନାଯିବ। ତ ଏବେ ବେଲ କୁରା ସରିଲା, ଏବେ ବେଲଟାକୁ ଭଲ ଭାବରେ ଛାଣିଦେବା।
ଲିସା କ'ଣ?
ଓ ଛଣାଛଣି ସରିଲା ପରେ ଏବେ ପକା ହେଇଗଲା ଚିନି। ଚିନି ପକାଇ ତାକୁ ଭଲ ଭାବରେ ପୁରା ଗୋଳେଇ ଦେବା।
କ'ଣ ଥୁଆ ହେଇଛି?
ଏଟା ସବୁ ନେଇ ତିବୁଲ ପକେଇ ପଛ ଦିଏ।
ଛତୁଆ ପକା ହେଲା। ପକଉନ, ସବୁ ପକା ସବୁ। ହଁ, ସବୁ ପକେଇଦେ, ସବୁ ପକା, ତଳେଇ ରଖ। ଏଇ ସବୁ ଏଇଟା କ'ଣ ଏଇଟା? ଧାନ ସବୁ, ଅଂଶା ଧାନ ସବୁ। ଆମର ପଣା ପୁରା ରେଡି। ହ୍ୟାଲୋ, ଆସ ଆସ, କାଙ୍ଗାଳି ଦଳ ଆସ। ବୁନ୍ଦିଆ ଆହୁରି ବଢ଼ିଆ। ହଁ, ବୁନ୍ଦିଆ ମିଳିଲାନି, ବଜେଟ୍ ସର୍ଟ, ବଜେଟ୍ ସର୍ଟରୁ ବୁନ୍ଦିଆ ମିଳିଲାନି। ପଣା କେମିତି ହେଇଛି? ପଣାଟା କେମିତି ହେଇଛି ତୁ କହିବୁ, କହିବୁ ତ। ଭଲ ହେଇଥିବ ତ ଭଲ ହେଇଛି। କହୁନୁ, ଭଲ ହେଇଛି?
ବହୁତ ବଢିଆ ହେଇଛି। ଫ୍ରି ନା ଏଟା କ'ଣ ଫ୍ରି? ଯଦି ବହୁତ ବଢିଆ ପଣା, ପଇସା ତ ଟଙ୍କା ଦିଆଯିବ।
Okay, all the best.
Sucker prize.
ସଫର କରାଇ। ପ୍ରାଇଜ୍ ପଣା ଫଣା ପୁରା ଖତମ, ସବୁ ପଣା ଫଣା ଖାଇସାରିଲୁଣି। ଏବେ ଯାଉଛୁ ଟିକେ ହନୁମାନ ମନ୍ଦିର ପାଖକୁ ଯିବା। ବା ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ଫାର୍ଷ୍ଟ ଆମେ ଆମ ଗାଁର ହନୁମାନ ମନ୍ଦିର ଅଛି ଆଗରେ, ତ ସେଠି ଯାଇ ଦେଖିବା କେତେ କ'ଣ କେତେ ବାଟ ଗଲା। ତାପରେ ଯିବା ଟିକେ ସେପଟେ ଆଡ଼େ ଯିବା, ଦେଖିବା କୋଉଠି ପଣା ମିଳୁଛି। କାହିଁକିନା ଆଜି ସବୁଆଡ଼େ ପଣା କରିଥିବେ, ସବୁ ମନ୍ଦିର ପଣା ମାଗଣା ପଣା ହେଇଯିବ। ଚାରିଆଡ଼େ ପଣା ପିଇବା। ଗାତ ଅଛି ଆଉ ପଣା ଖାଇସାରିଲି, ଯିବା ଆଉ। ତ ଆମେ ବକ୍ରେଶ୍ୱରକୁ ପଳେଇ ଆଇନୁ, କେଉଁଠି ପଣା ମିଳିଲାନି। କେସ କରିବା। ମାନେ ତୁମ ଛେଳି ନା କ'ଣ? ହଁ।
ହଁ ବେ, ତୁମ ଛେଳି ବେ। ହଁ, ନଈ ପାଖ ପବନ କିଏ ଯିଏ ଜାଣିছে। ଆମର ଏଠି ନଈ ପାଖ ଅଛି, କିନ୍ତୁ ଆମର ରାତିରେ ପବନ ଅଲଗା ପ୍ରକାର। ହଉ। କେହି ନାହାନ୍ତି ଆଜି, ମନ୍ଦିର ପୁରା ଫାଙ୍କା।
ତ ଆଜି ବକ୍ରେଶ୍ୱର ପଳେଇ ଆଇନୁ ଆମ ଗାଁ ଠାକୁରାଣୀ ପାଖରେ। ଏଠି ବି ଆଜି ଆମର ବହୁତ ବଡ଼ ପୂଜା ହେଉଛି, ତ ଠାକୁର ପୂଜା ଚାଲିଛି।
ତ ଆଜି କେଉଁଠି ବି ଆଜି ପଣା ମିଳିଲାନି। ଆମେ ଯାଇଥିଲୁ ବହୁତ ଜାଗା ବୁଲିକି ଆଇଲୁ, ଆଉ ବକ୍ରେଶ୍ୱର ବି ତ ଯାଇଥିଲୁ, ଦେଖିଥିବେ, ବୁଲିକି ଆସିଲୁ।
ତେଲ ବହୁତ ଥିଲା, ମିଛ କହୁଛୁ।
ଆଉ କେଉଁଠି ପଣା ମିଳିଲାନି, ତ ଏବେ ଯାଉଛୁ ଆମେ ଘରକୁ। ଦେଖିବା ବେଳତା ବୁଲତେ ଯିବା ଯୁଆଡ଼େ, ଦେଖିବା କେଉଁଠି ପଣା ମିଳିବ, ଧର ପିଇବା। ଆଜି କିନ୍ତୁ ଏବେ କିନ୍ତୁ ଯିବୁ ସୁଦର୍ଶନ ହଟି ଖାଇବା ପାଇଁ, ଜାଣିଛୁ ତ ସିଧୁ ବୋଲି ଆଉ କହିଥିଲି। ତ ଚାଲନ୍ତୁ ଯିବା, ଦେଖିବା।
ତ ଗାଇସ୍, ଏଇ ପିଲାଟି ହେଉଛି ସୁଦର୍ଶନ, ଯାହାକି ତାଙ୍କ ହଟି ଖାଇବାକୁ ଦିଆଯାଉଛି ପ୍ରସାଦ। ଆମେ ସମସ୍ତଙ୍କୁ ଦବା ନେବା କଲୁ। ତାପରେ ବହୁତ କଷ୍ଟ ଲାଷ୍ଟ ଗରମରେ ଲାଷ୍ଟରେ ଯାଇ ଖାଇଲୁ। ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବ। କେହି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।